ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କାଲିର ପ୍ରୋଗ୍ରାମ କ'ଣ ରଖିଛନ୍ତି ଆପଣଙ୍କର? ବହୁତ ଦିନର ଅପେକ୍ଷା ରହିଥିଲା ଯେ କେବେ ରିଲିଜ ହେବ ପଠାନ ଏବଂ କାଲି ରିଲିଜ ହେଉଛି। କ'ଣ ସବୁ ପ୍ରୋଗ୍ରାମ ରହିଛି ଆପଣଙ୍କର କାଲି?
ନମସ୍କାର। କାଲିର ଆମର ବହୁତ ପ୍ରତୀକ୍ଷିତ ଫିଲ୍ମ ପଠାନ, ଯିଏକି 4 ବର୍ଷ 5 ବର୍ଷ ପରେ ରିଲିଜ ହେଉଛି। ଆମେ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ କେମିତି ଏଟା ସଫଳତାର ସହିତ ଆୟୋଜନ କରିବୁ। ଆମର ଏଠି କାହାକୁ ବିରୋଧ କରାଯାଉନି, ସମସ୍ତଙ୍କୁ ଆମେ ଆପଣେଇକି ଏଟା ଦେଶାତ୍ମକ ବୋଧକ ଫିଲ୍ମଟା ବୋଲି ଟ୍ରେଲରରେ ଯାହା ଦେଖେଇଛି। ତେଣୁ ଆମେ ଆଶା କରୁଛୁ ଫିଲ୍ମଟି ସୁପରହିଟ୍ ହେବ ଏବଂ ବକ୍ସ ଅଫିସ ରେକର୍ଡ ପୁରା ଉଡେଇ ଦେବ।
ହଁ, ଆପଣଙ୍କର କାର୍ଯ୍ୟକ୍ରମ କ'ଣ କାଲି?
ଆମର ସାର୍ କାର୍ଯ୍ୟକ୍ରମ, ଶାହରୁଖ ଖାନ ଫ୍ୟାନ କ୍ଲବ ତରଫରୁ ଗୋଟେ କଟଆଉଟ ଲାଗିଛି ମହାରାଜା ସିନେମା ହଲରେ। ଆମର ଗୋଟେ ଛୋଟ ଛୋଟ ରାଲି କରିବୁ। ଓଲିଉଡ ର କିଛି ଷ୍ଟାର ଆସିବେ, ସେମାନେ ଆମ ସହିତ କେକ୍ କଟା ହବ, ସେଥିରେ ଭାଗ ନେବେ। ଆମର ଗୋଟେ ଛୋଟ ଚନ୍ଦନ ଧୂପ ଦିଆହବ, ମାନେ ପୂଜା ହବ ଯେ ପିକ୍ଚରଟି ଭଲ ଏବଂ ହିଟ୍ ହଉ ବୋଲି।
ଆଚ୍ଛା, ଓକେ। ବିକାଶ ବାବୁ, ଆମ ସହିତ ହେମନ୍ତ ରଥ ବାବୁ ବି ଯୋଡ଼ି ହୋଇଛନ୍ତି, କଳିଙ୍ଗ ସେନା ମୁଖ୍ୟର। ସେ କହୁଛନ୍ତି ଯେ ଫିଲ୍ମରେ ଅଶ୍ଳୀଳତା ରହିଛି ଏବଂ ତାକୁ କାଲି ଜୋରଦାର ବିରୋଧ କରିବ କଳିଙ୍ଗ ସେନା।
ସାର୍, ଅଶ୍ଳୀଳତା କିଛି ନାହିଁ। ଅଶ୍ଳୀଳତା is a part of a picture. ତେଣୁ ଆମେ ଏଠି ଅଶ୍ଳୀଳତା ଭାବିବାନି। ଆମେ ସେ 10-15 ସେକେଣ୍ଡର ଗୋଟେ ପାର୍ଟ ପାଇଁ ଗୋଟେ 3 ଘଣ୍ଟାର ଫିଲ୍ମ, ହଜାର ହଜାର ଲୋକ କାମ କରୁଛନ୍ତି, ତେଣୁ ସମସ୍ତଙ୍କ ଜୀବନ ଜୀବିକା କଥା ଏଥିରେ ବି ପଡିଛି। ତେଣୁ ଆମେ ସମସ୍ତଙ୍କୁ 10-15 ସେକେଣ୍ଡ ପାଇଁ ଏଟାକୁ ଆମେ ନଷ୍ଟ କରି ଦେଇପାରିବାନି।
ହଁ, ଆଚ୍ଛା, ହେମନ୍ତ ବାବୁ, ଇଏ ତ କହୁଛନ୍ତି ଧୂପ ଚନ୍ଦନ ଦେଇ କାଲିର ଫିଲ୍ମକୁ ସ୍ୱାଗତ କରାଯିବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରଖାଯାଉଛି, କିନ୍ତୁ ଆପଣ ବିରୋଧ କରିବେ।
ହଁ, ଆପଣ ଦେଖନ୍ତୁ, ସିଏ ପ୍ରଥମେ କହିଲେ ଗୋଟେ ଦେଶାତ୍ମକ ବୋଧକ ସିନେମା। ଆପଣ ଗୋଟେ ପଠାନ ଚଳଚ୍ଚିତ୍ର ଯାହା ଟିଜର ରିଲିଜ ହେଇଛି, ଯେତିକି ରିଲିଜ ହେଇଛି, ସେ କିଏ କହିପାରିବ କି ସେଇଟା ଗୋଟେ ଦେଶାତ୍ମକ ବୋଧକ? ତାକୁ ସେ ଚିନ୍ତା କରନ୍ତୁ ପ୍ରଥମେ। ଦ୍ୱିତୀୟ କଥା, ଯୋଉ ଧୂପ ଦୀପ ଦେବେ, କାହାକୁ ଦେବେ? ଶାହରୁଖ ଖାନକୁ ଦେବେ? କେବେ ପିତାମାତାଙ୍କୁ ତାଙ୍କର ଦେଇଛନ୍ତି? ତାକୁ ପଚାରନ୍ତୁ। ଏବଂ ତୃତୀୟ କଥା, ନିଜ ସ୍ତ୍ରୀ କି, ନିଜ ଭଉଣୀ କି, ନିଜ ମାକୁ ଏବଂ ସାଙ୍ଗସାଥି କି ଆଣିକି ସେଠି ବସେଇ ପାରିକି ସେ ସିନେମା ଦେଖିପାରିବେ? ଯୋଉ ଭଳିଆ ଭାବରେ ସେ ଚଳଚ୍ଚିତ୍ର ଯାହା ଆମେ ଦେଖିଲୁ ରିଲିଜ ହେଇଥିଲା, ତାଙ୍କର ଯୋଉ ରିଲିଜ ହେଇଥିଲା ସୋସିଆଲ ମିଡିଆରେ ଆମେ ଯାହା ଦେଖିଲୁ ଏବଂ ଗଣମାଧ୍ୟମରେ ଯାହା ଦେଖିଲୁ, ତାକୁ ଆଣିକିରି ପରିବାର ସହିତ ବସିପାରିବେ, ନିଜ ଭଉଣୀ ସହିତ ବସିପାରିବେ, ନିଜ ସ୍ତ୍ରୀ ସହିତ ବସିପାରିବେ, ନିଜ ମା ସହିତ ବସିପାରିବେ? ଇଏ ପ୍ରଶ୍ନ। ଦିନେ ମାକୁ ତ ଧୂପ ଦେଇନାହାନ୍ତି, ଦିନେ ବାପାକୁ ତ ଧୂପ କାଠି ଦେଇନାହାନ୍ତି, ଧୂପ ଚନ୍ଦନ ଦେଇନାହାନ୍ତି। ଇଏ ଶାହରୁଖ ଖାନ କିଏ? ଜଣେ ଷ୍ଟାର ଜଣେ, ସେ ତାର ଚଳଚ୍ଚିତ୍ର କରୁଛି, ତାକୁ ଲୋକ ଦେଖୁଛନ୍ତି, ବାସ୍ ସେ ତାଙ୍କର ପଇସା ରୋଜଗାର କରୁଛନ୍ତି। ଏତିକି ହେଲା କଥା। କିନ୍ତୁ ତାକୁ ଲଜ୍ଜା ଲାଗିବା କଥା, ଏଟା ସବୁ ବିକୃତ ମାନସିକତାର କଥା। କାହିଁକି ଆମେ ତାକୁ ଧୂପ ଚନ୍ଦନ ଦେବା? ଠିକ ଅଛି, ଆପଣ ତାର ଫ୍ୟାନ୍, ଆପଣ ସିନେମା ଦେଖିପାରିବେ, ଆମେ ସେଥିରେ ବନ୍ଦ କରିପାରିବୁନି। କିନ୍ତୁ ଧୂପ ଦୀପ କଣ ଦେବେ? ଆଉ ଗୋଟେ ଦେଶାତ୍ମକ ବୋଧ କି କଥା ଏଇଟା? କି ଦେଶାତ୍ମକ ବୋଧକ ସିନେମା ସେଟା? ଦେଶାତ୍ମକ ବୋଧକ ସିନେମା ଆପଣ ବର୍ଡର ଦେଖନ୍ତୁ, ଆହୁରି ବହୁତ ସିନେମା ଅଛି ଯୋଉଗୁଡା କି ଆମେ ଦେଖିଛୁ ଦେଶାତ୍ମକ ବୋଧକ ସିନେମା କେମିତି, ଯୋଉମାନେ ବର୍ଡରରେ ରହିକିରି ଯୋଉ ଆମ ପାଇଁ ଜଗିଛନ୍ତି ଆମକୁ ଏବଂ ଯୁଦ୍ଧ କରୁଛନ୍ତି, ସେମାନଙ୍କ ସିନେମା ଦେଖନ୍ତୁ। ତାଙ୍କୁ ଦେଖୁନାହାନ୍ତି, କହୁଛନ୍ତି ଗୋଟେ ଦେଶାତ୍ମକ ବୋଧକ ସିନେମା।
ବିକାଶ ବାବୁ, ପରିବାର ସହିତ ଏ ଫିଲ୍ମ ଦେଖିବା ଯୋଗ୍ୟ ନୁହେଁ ବୋଲି କୁହାଯାଉଛି ଯେ ପରିବାର ସହିତ ଯାଇକି କୌଣସି ବ୍ୟକ୍ତି ଏ ଫିଲ୍ମକୁ ଦେଖିପାରିବେନି। 15 ସେକେଣ୍ଡର ଯୋଉ କଥା ଆପଣ କହୁଛନ୍ତି, ତାହା ମଧ୍ୟ ଗୋଟେ ଖରାପ ମେସେଜ ଦବ କି ନାହିଁ ସମାଜକୁ?
ଆପଣ ସେଇଟା ବୁଝୁଛନ୍ତି, ଆମର ପୁରା ଫ୍ୟାମିଲି ବୁକିଂ ହେଇଛି, ଫ୍ୟାମିଲି ବି ଆସୁଛନ୍ତି ଦେଖିବା ପାଇଁ। ଏଥିରେ କିଛି ଅଶ୍ଳୀଳତା ବିଲକୁଲ ବି ନାହିଁ। ଆପଣ ଯୋଉ ହେମନ୍ତ ବାବୁ କହୁଛନ୍ତି ଯେ ଏଟା ଦେଶାତ୍ମକ ବୋଧକ, କେବଳ ବର୍ଡରରେ ଯୋଉମାନେ ଜଗିଛନ୍ତି ସେମାନେ କେବଳ ଦେଶକୁ ରକ୍ଷା କରୁନାହାନ୍ତି, ଭିତରେ ଯୋଉମାନେ ଅଜିତ ଡୋଭାଲ ଭଳି ଭିତରେ ଯୋଉମାନେ ସ୍ପାଏ ରହିକିନି ବି ଦେଶକୁ ବହୁତ ଉଦ୍ଧାର କରୁଛନ୍ତି ବହୁତ ବଡ ବଡ କ୍ରାଇସିସ ରୁ, ବଡ ବଡ ହାମଲାରୁ। ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ କେମିତି ସେଇ ସିନ୍ ଟା ଏଥିରେ ଦେଖା ହେଇଛି। ସେ ସାର୍ ବୋଧେ ଭଲସେ ଟ୍ରେଲର ଟା ଦେଖିନାହାନ୍ତି। ଲାଷ୍ଟକୁ ଶାହରୁଖ ଖାନ ନିଜେ କହୁଛନ୍ତି ଯେ एक सोल्जर ये नहीं पूछता है देश उसके लिए क्या कर सकता है।